Good afternoon. ପିଲେ, ପଢିବା ଆମେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର କରିବା ଯେ ଆମର ଉଦାହରଣ ଯେମିତି ଥାଉ, ତାକୁ ପରିଣତ କରିବାର ଅଛି ବା ତା ରୂପରେ ପରିଣତ କରିବାର ଅଛି x square plus b x plus c equal 0। ତେଣୁ ଏଇ ଅନୁସାରେ ପରିଣତ କରିବା। ତେଣୁ ଚାଲ, ଉଦାହରଣ 10 ଆମକୁ ତାକୁ ସମାଧାନ କରିବା। ଦେଖ, ପ୍ରଶ୍ନ ପିଲେ ହେଲା, ଇଏ ସମ୍ପୂର୍ଣ୍ଣ ସହଜ ପାଠ, ସମ୍ପୂର୍ଣ୍ଣ ପିଲେ ସହଜ। ଉଦାହରଣ 11, ସମ୍ପୂର୍ଣ୍ଣ ସହଜ ପାଠ, ମୁଣ୍ଡକୁ କେବେ ଭିଡ଼ ନବନି। ଉଦାହରଣ ହେଲା 1 minus x root over 1 minus x by x ର ରୁଟ୍ ଓଭର ଇକ୍ୱାଲ 13 ବାଇ 6। ତେଣୁ ଏ ଗଣିତ ଯିବା ପୂର୍ବରୁ ମୁଁ ତୁମକୁ ଆଉ ଟିକେ ଫଣ୍ଡା କ୍ଲିୟର କରୁଛି। ପିଲେ, ମନେକର ତମେ ଜାଣିଛ ପି ପି ର ବ୍ୟତିକ୍ରମ ପିଲେ କିଏ ନା ପି ର ବ୍ୟତିକ୍ରମ ତା ଉଲ୍ଟାଟା, ତାମାନେ 1 ବାଇ ପି। ଆଚ୍ଛା, ସେମିତି ମୁଁ କହିବି ଏକ୍ସ ର ବ୍ୟତିକ୍ରମ କିଏ ନା 1 by x, 1 by x। ଆଚ୍ଛା, ଯଦି ପିଲେ ଏକ୍ସ ର ମୂଲ୍ୟ ମୁଁ ନେଲି 2, ତାର ବ୍ୟତିକ୍ରମ କେତେ ହବ? 1 ବାଇ ଏକ୍ସ ର ବ୍ୟତିକ୍ରମ କେତେ ହବ? 1 ବାଇ ଏକ୍ସ ର ବ୍ୟତିକ୍ରମ ମାନେ ଉଲ୍ଟା ହେଇଯାଇଛି, ତାମାନେ 1 ବାଇ 2 ହବ। ସେହିପରି ଅନ୍ୟ ଗୋଟେ ଏକ୍ଜାମ୍ପଲ ନବା, ବାଇ ଅଛି ହେଲେ 2 ପ୍ଲସ୍ 1, ତାର ବ୍ୟତିକ୍ରମ କେତେ ନା 2 ପ୍ଲସ୍ 1 ବାଇ କେତେ ନା ପି। ମନେକର ପି ପ୍ଲସ୍ 2, ପି ବାଇ 2 ପ୍ଲସ୍ 1 ମୁଁ ନେଲି 1, ସରି 2 ନେଲି, ତାହେଲେ ଇଏ କେତେ ହବ? ଓଲଟି ଯାଇଛି ପା, ତା ତଳେ କେତେ ଅଛି ନା 1 ଅଛି, ତେଣୁ ଏଇଟା ହବ 1 ବାଇ 2। ସେହିପରି ପିଲେ ଆମେ ସମାଧାନ କରିବା ଉଦାହରଣକୁ ଦେଖ। ତେଣୁ ଲେଖିବା, ମନେ କର ପିଲେ ଏଇ ଯୋଉ ରୋଟ ଓଭର ଦେଖିକି ଦେଖିଲେ ତମେ ଭାବନି ଯେ ଏଇଟା ଗଣିତ ଅସମ୍ଭବ, ତେଣୁ ଇଏ ସମ୍ଭବ, ପୁରା ସହଜ, ଇଏ ମାନେ ଇଏ ସବୁଠୁ ସହଜ ହେଇଯିବ। ଦେଖ, ଲେଖିବା, ମନେକର x by 1 minus x is equal to ମନେକର ମୁଁ କହିବି z, ୟା ମୂଲ୍ୟ ହେଲା z, ତାହେଲେ root over x minus 1 by x is equal to କେତେ ହେଲା z। ତେଣୁ ୟାକୁ ଲେଖିବା, କଣ ଲେଖିବା ଦେଖ, କଣ ଲେଖା ହେଇଛି x by 1 minus x ର ରୁଟ୍ ଓଭର ପ୍ଲସ୍ କେତେ 1 minus x by x ର ରୁଟ୍ ଓଭର is equal to କେତେ 13 ବାଇ 16, 13 ବାଇ କେତେ ନା 16। ପିଲେ ଏଇଟା କେତେ ହେଲା ନା 16। ଦେଖ, ଆମେ କେତେ ପକେଇବା ନା ଏତିକିକୁ ମୂଲ୍ୟ ଆମେ ନେଇଛେ କେତେ ନା ଏତିକି ମୂଲ୍ୟକୁ ଆମେ ନେଇଛେ z, ତେଣୁ ଲେଖିବା କେତେ ଏଟା z plus ଏ ବ୍ୟତିକ୍ରମ, ତାହେଲେ କେତେ ହେଇଯିବ 1 ବାଇ 13 ବାଇ 6 ପିଲେ, 13 ବାଇ 6।
ଜେଡ୍ ଗୁଣିବା କେତେ ନା ଜେଡ୍ ସ୍କୋୟାର ପ୍ଲସ୍ ଏଟା କେତେ ଜେଡ୍ ଜେଡ୍ କଟିଯିବ, କେତେ ହବ ନା 1 is equal to କେତେ 13 ବାଇ 6। 6କୁ କେତେ ଗୁଣିବା ନା Z square into ଏ ଯୋଉ ଇକ୍ୱାଲ କେତେ ନା 13 ଜେଡ୍। କେତେ ହବ ନା 6 z square, 6 square plus 6 is equal to 13 z। ସମୀକରଣଟା ଯଦି ଆମେ ଲେଖିବା କେତେ ହବ 6 z square minus 13 z plus 6 equal 0। ଆଚ୍ଛା, ତେଣୁ ଆମେ ଲେଖିପାରିବା ଯେ A is equal to 6, A is equal to କେତେ ନା 6 minus 13, C is equal to କେତେ ନା 6। ତେଣୁ ପିଲେ Z is equal to ସୂତ୍ର କ'ଣ ହବ? ଯେମିତି x ଥିଲେ ଏଠି x, ଏଠି ଆମର କ'ଣ ଅଛି? Z ଅଛି, ଆମେ Z କହିବା। ଯଦି x ଥିଲେ x କହୁଥିଲେ, ତେଣୁ Z ଅଛି ମାନେ କ'ଣ କହିବା? Z କହିବା। ତାହେଲେ ଲେଖିବା କ'ଣ ସୂତ୍ର? ସେ ଏକା ସୂତ୍ର, minus b plus minus b square 4ac 4ac root over by 2a। Z equal minus b ର ମୂଲ୍ୟ କେତେ ନା ମାଇନସ 13 ମାଇନସ 13 ମାଇନସ 13 ର କେତେ ନା ସ୍କୋୟାର, ମାଇନସ 13 ର ସ୍କୋୟାର ମାଇନସ 4 ଇଣ୍ଟୁ ଏ ମୂଲ୍ୟ ହେଲା କେତେ 6 ର ବାଇ ଗୁଣନ ଏ ର ନା 6। Z equal ଆଚ୍ଛା ପିଲେ ମାଇନସ କେତେ ପିଲେ 169 କେତେ ହବ ନା ପିଲେ ମାଇନସ 24 କେତେ ନା 144। ଦେଖ ଗୁଣିଦବା 424 6 7 ଚଉ 24 ବଳିଲା 2 6 ଦୁଣା 12 2 14, କେତେ ହେଲା 144। 44 ର ରୁଟ ବାଇ କେତେ? ଦେଖ Z equal is equal to କେତେ ହେଲା ନା 13 ପ୍ଲସ ର ମାଇନସ 169 144 ଗଲା ହବ 25, 25 ର ରୁଟ ଓଭର ବାଇ କେତେ? ଇକ୍ୱାଲ ପିଲେ କେତେ ନା 13 ପ୍ଲସ ର ମାଇନସ 25 ବର୍ଗମୂଳ 5 କେତେ ନା 12। Z equal to alpha ନବା, Z ର ମୂଲ୍ୟ ଦିଟା ବାହାରିବ। ଆଲଫା କଣ ନା କଣ ଲେଖିବା ନା 13 ପ୍ଲସ 5 ବାଇ କେତେ 12 ଆଚ୍ଛା, ସମାନ କେତେ? ତଳକୁ ତଳ ଲେଖିବା। ଆଲଫା 13 କେତେ, ସରି, 13 5 କେତେ ନା 18 ବାଇ କେତେ ହେଲା? ତାହେଲେ କେତେ ହବ? 6 3 18 ସମାନ କେତେ ନା 3 ବାଇ ବା। ତାହେଲେ କେତେ ହବ ନା 13 ମାଇନସ 5 ବାଇ 12। 13 5 ଗଲେ କେତେ ନା 13 5 ଗଲେ 8, 8 ବାଇ କେତେ ନା 12 ବାଇ 4 ଦୁଗୁଣେ 8, 4 3 12, କେତେ? 2 ବାଇ 3 ହେଲା, 2 ବାଇ 3। ତେଣୁ ପିଲେ, ଆମେ ନେଇଛେ କଣ? ନେଇଛେ କଣ ନା ପ୍ରଥମେ ନେଇଛେ, ଦେଖ ଏଇଟା ସଲ୍ଭ କରିବା। X 1 minus x ର ରୁଟ ଓଭର କୁ ନେଇଛେ କେତେ ନା ନେଇଛେ z ଏଇଟା 2 ବାଇ 3, 3 ବାଇ 2। ତେଣୁ ଏଠି ଲେଖିବା x Bai 1 minus କେତେ ହେବ? 2 ବାଇ 3 ର ରୁଟ ଓଭର। ଦେଖ, ଲେଖିପାରିବା ଆମେ ପରିବର୍ତ୍ତନ କରେ କଣ ହେଇଯିବ ନା ସ୍କୋୟାର ହେଇଯିବ। ସମାନ x 1 minus x is equal to 2 by 3 ର ସ୍କୋୟାର ହେଇଯିବ। ଯଦି ସ୍କୋୟାର ହେଇଗଲା କେତେ ହବ ନା x 1 minus x is equal to 4। ବଜ୍ର ଗୁଣନ କେତେ ହବ ନା 9x is equal to 4 4x। ମାଇନସଟା ଏପଟେ ଆସିଲେ କଣ ହେଇଯିବ ନା ପ୍ଲସ୍ ହେଇଯିବ। କେତେ? 4x is equal to 4। 9x 4x ଗଲେ କେତେ ନା 5x। 5x is equal to କେତେ ନା 4। ତେଣୁ x is equal to କେତେ ହବ ନା 4 ବାଇ କେତେ ହବ ନା 5। କେତେ ହବ? 4 ବାଇ 5 ହବ। କେତେ? 4 ବାଇ, ଏଟା କେତେ ଅଛି? 4 ବାଇ 9x minus 4x କଣ ହେଇଯିବ ଏଟା? Plus 4x। ଆଚ୍ଛା, ସରି, ଇମ୍ପ୍ଲାଇଜ that କେତେ? 13 x is equal to 4, x is equal to ନା 4 ବାଇ 13। କେତେ ହବ ନା 4 ବାଇ 13। ଇଏ ଗୋଟେ ମୂଲ୍ୟ ବାହାରିଗଲା, ଆଉ ଗୋଟେ ପିଲେ ବାହାରି x ର ମୂଲ୍ୟ। ତେଣୁ z ର ମୂଲ୍ୟ ଦିଟା ପାଇଛେ। ଆଉ ଗୋଟେ କେତେ ନା 2 ବାଇ 3। 2 ବାଇ 3 ତାକୁ ପରୀକ୍ଷା କରିବା। ନେକ୍ସଟ ପେଜ ଦେଖ ପିଲେ। x 1 କଣ କହିଛେ ନା z। ତେଣୁ x by 1 minus x ର ରୁଟ ଓଭର z ମୂଲ୍ୟ କେତେ? ଦେଖ, z ମୂଲ୍ୟ କେତେ? Z ମୂଲ୍ୟ ଆମେ ଗୋଟେ କହିଛେ କେତେ ନା 3 ବାଇ 2 2/3। ଆମେ କାହାକୁ ନେଇକି ପରୀକ୍ଷା କରିବା? 3/2, କିଛି ଅସୁବିଧା ନାହିଁ। 2/3 ନେଇଛେ, ଅନ୍ୟଟା ନେବା 3/2। ଦେଖ ପିଲେ, ନେବା 3/2। ଆଚ୍ଛା, ଭଳିଆ ରୋଟ ଓଭରଟା ସେପଟେ ଗଲେ କଣ ହବ? ପାର୍ଶ୍ୱ ପରିବର୍ତ୍ତନ କଲେ ସ୍କୋୟାର 3/2 ର ସ୍କୋୟାର କେତେ ହବ? X by minus x equal by 4। ବଜ୍ର କଲେ କେତେ ନା x equal 9 minus x। Plus 9x is equal to କେତେ ହବ? 9 ହବ। Implies that 9x 4x equal to କେତେ ନା 9। ନା x is equal to ସେପଟେ ଗଲେ ଗୁଣନଟା ହରଣ ହେଇଯିବ 9/13। ତେଣୁ ପିଲେ ପାଇଲେ, ଆମେ ରୂପାନ୍ତରଣ କରିକି ପାଇଲେ ନିର୍ଣ୍ଣୟ, ଏଠି ମୂଳ ଦ୍ୱୟ ପାଇଲେ, ଲେଖିବ ମୂଳ ଦ୍ୱୟ। ପ୍ରଥମେ କଣ ପାଇଥିଲ? ବିଟା। ତେଣୁ ଆଲଫାଟା ଏଇଟା ଲେଖିବ, ଏଇଟା ଆମେ ଆଲଫାର ପାଇଲେ। ତେଣୁ ଲେଖିବା 13, ଅଲଗାଟା କେତେ ନା ମୂଳ ଦିଟା ନେଇ ପରୀକ୍ଷା କଲେ ଆମେ କେତେ ହେଲା ଏଟା? 4/13 ଅଟେ। Thank you.